ବିଜୁଙ୍କୁ ମିଳୁ ଭାରତ ରତ୍ନ, ଲୋକସଭାରେ ଏହି ଦାବି ଦୋହରାଇଥିଲେ ସାଂସଦ ପିନାକୀ ମିଶ୍ର। ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ଓ ସମ୍ବିଧାନର ଧାରା 370 ଉଚ୍ଛେଦ ଆଲୋଚନା ବେଳେ ଏହି ଦାବି କରିଥିଲେ ପିନାକୀ। 1947 ଅକ୍ଟୋବର 27ରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧରେ ବିଜୁ ପଟ୍ଟନାୟକ ଡାକୋଟା ବିମାନ ଧରି ବାହାରିଥିଲେ ଶ୍ରୀନଗର। ସାଥିରେ ଥିଲେ ଶିଖ ରେଜିମେଣ୍ଟର 17 ଯବାନ। ବିଜୁବାବୁ ଦେଖାଇଥିଲେ ସାହସିକତାର ପରିଚୟ। ଶ୍ରୀନଗର ଏୟାରପୋର୍ଟଠାରେ ଶିଖ ରେଜିମେଣ୍ଟର ଯବାନଙ୍କୁ ଓହ୍ଲାଇଥିଲେ। ସେହିଦିନ ସେ ଗୋଟିଏ ଥର ଉଡ଼ାଣ କରିନଥିଲେ, ଏକାଧିକ ବାର ବିମାନରେ ଯବାନଙ୍କୁ ନେଇ ଶ୍ରୀନଗରରେ ଓହ୍ଲାଇଥିଲେ। ଶ୍ରୀନଗର ବିମାନ ଘାଟିକୁ ଭାରତୀୟ ସେନା ନିଜ ନିୟନ୍ତ୍ରଣକୁ ନେବା ପରେ କାଶ୍ମୀରକୁ ପର୍ଯ୍ୟାୟକ୍ରମେ ଗସ୍ତ କରିଥିଲେ। ବିଜୁଙ୍କ ଏହି ସାହସିକତା କଥା କହି ସାଂସଦ ପିନାକୀ ମିଶ୍ର ବିଜୁଙ୍କ ପାଇଁ ଭାରତ ରତ୍ନ ଦାବି ଦୋହରାଇଥିଲେ।
ଯଦି ଆଜି ଶ୍ରୀନଗର ଏବଂ ଶ୍ରୀନଗର ଯୋଗୁରୁ ଏଣ୍ଟାୟାର କାଶ୍ମୀର ଇଣ୍ଡିଆର ଅଖତିୟାରରେ ଅଛି, ପାକିସ୍ତାନୀ ଇନଭେଡର୍ସ ନହେଲେ ପଶି ଆସିଥିଲେ ଅଲମୋଷ୍ଟ ମାନେ ଶ୍ରୀନଗର ଆଉଟସ୍କର୍ଟସକୁ। ଯଦି ବିଜୁବାବୁ ଅନେକ ସର୍ଟି କରିକିରି ଇଣ୍ଡିଆନ୍ ସୋଲଜର୍ସକୁ ସେଠି ପ୍ୟାରାଟ ଓହ୍ଲେଇ ନଥାନ୍ତେ ଶ୍ରୀନଗର ଏୟାରପୋର୍ଟରେ ଏବଂ ବହୁତ ଡେଞ୍ଜରସ୍ ସିଚୁଏସନରେ ଗୋଟେ ବହୁତ ଛୋଟ ଜାହାଜ ପାଇଲଟ କରିକିରି, ତାହେଲେ ଇଣ୍ଡିଆ ହୁଏତ ହରେଇ ଦେଇଥାନ୍ତା ଆଜି କାଶ୍ମୀରକୁ। ତେଣୁ କାଶ୍ମୀରର ଟ୍ରୁ ମିନିଂରେ ଗୋଟେ ଓରିଜିନାଲ ହିରୋ ହେଲେ ବିଜୁବାବୁ। ତେଣୁ ଯେତେବେଳେ ଆଜି ଆମେ କାଶ୍ମୀରକୁ ଇଣ୍ଟିଗ୍ରେଟ୍ କରିବାକୁ ଚାହୁଁଛୁ ଭାରତବର୍ଷ ସାଙ୍ଗରେ, ସେତେବେଳେ ବିଜୁବାବୁଙ୍କର ସେ ଯେଉଁ ଅବଦାନ, ସେ ଅବଦାନ ଭୁଲିବା ଠିକ୍ ହେବ ନାହିଁ।
ଜାମ୍ମୁ କାଶ୍ମୀର ଯେଉଁ 370 ଧାରା ଆଜି ଉଚ୍ଛେଦ ହେଲା, ସେଥିପାଇଁ ଆମର ଓଡ଼ିଶାର ଗର୍ବ ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ବହୁ ଅବଦାନ ରହିଛି। ତେଣୁ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ପାଇଁ ଆଜି ଭାରତର ଜାମ୍ମୁ କାଶ୍ମୀର ଏକ ହୋଇପାରିଛି। 370 ଧାରା ଉଠି ଜନସାଧାରଣ ବହୁ ସୁବିଧା ସୁଯୋଗ ପାଇପାରିଛନ୍ତି। ତେଣୁ ମୁଁ ଦାବି ରଖୁଛି ଯେ ଆମର ଓଡ଼ିଶାର ଗର୍ବ ଗୌରବ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଉ।